ମାନଙ୍କ ବ୍ୟବସାୟୀ ଚିନ୍ତା ବଢ଼ାଇଲା ଲକଡାଉନ। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ମଙ୍ଗଳପୁର ପଞ୍ଚାୟତ ମୁଣ୍ଡାରଗୁଡ଼ା 30ଟି କୁମ୍ଭାର କାରିଗର ବ୍ୟବସାୟୀ ହୋଇଛି ଠପ୍। ତାଙ୍କର ନିତିଦିନିଆ କାମ ହାଣ୍ଡି, ମାଠିଆ, ବତି, ତେଲେନ, ଖପର ଇତ୍ୟାଦି ତିଆରି କରି ବିକ୍ରି କରନ୍ତି ଓ ପରିବାର ପୋଷନ୍ତି। ଲକଡାଉନ ହେଉଥିବାରୁ ଦୋକାନ ବଜାର ବନ୍ଦ ହେବା ଯୋଗୁଁ ବହୁତ ଅସୁବିଧାରେ ପରିବାର ପୋଷୁଛନ୍ତି। ତ୍ରିନାଥ ନାୟକ, ଲକି ରଣା, ଅନ୍ୟ କୁମ୍ଭାରମାନେ।
ତ୍ରିନାଥ ନାୟକ।
ଯେ ଏଇଟା ତମର ହାଣି କୁନଲେ ଏଇଟା ବନଉଛ ଯେ ବିକ୍ରି ବଟା କେନ୍ତା ଚାଲିଛେ?
ଇ ଲକଡାଉନ ଲାଗି ତ ବିକ୍ରି ବଟା କିଛି ନେଇ ଚାଲବାର୍ ନା, ଝିକର ନେଇ, ହାଣି ନେଇ, କୁନଲା ନେଇ, କିଛି ନେଇ। ଖାଲି ଧନ୍ଦାବାଡ଼ି ତ କିଛି ନେଇ ହେଇପାରୁଛି। ଆମେ ତ ଚଲବାକେ ବଡ଼ା କଷ୍ଟ ହେଇଯାଉଛି ଆମକେ। ହଇ।
ଯେ ଏଇଟା ସରକାର କିଛି ସହାୟତା ଦଉଛନ୍ କି ନାଇଁ ଦେବା?
ନାଇଁ, କିଛି ନାଇଁ, ଆମକେ ନେଇ ଦେବାର୍। ସରକାରର କିଛି ଗୋଟେ ଆମକେ ନେଇ ମିଲି ପାରୁଛି।
ପ୍ରଶାସନ ତରଫରୁ କିଛି ବି ନାଇଁ ମିଲବା?
ହଏ।
ଯେ ତମର ଏଇ ଗାଁରେ କେତେ ଏମିତି କୁମ୍ଭାର ହାଣ୍ଡି ବନଉଛ?
ଏ ବନଉଛେ, ଚାରି ପାଞ୍ଚଟା ପରା ବନଉଛେ ସେମିତି। ହଏ।
ଧର୍ମଗଡ଼ରୁ ପରମାନନ୍ଦ ଛତ୍ରିଆଙ୍କ ସହ ଜୟପାଟଣାରୁ ସଭାରାମ ନାୟକଙ୍କ ରିପୋର୍ଟ, OD news. ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ OD ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର OD news. ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।